ରିସେଣ୍ଟଲି ମୁଁ ଗୋଟିଏ ଭିଡ଼ିଓଟିଏ ଅପଲୋଡ଼ କରିଥିଲି ଆଉ ସେହି ଭିଡ଼ିଓରେ ବାବା ନିଜ ଭକ୍ତଙ୍କର ସ୍କିନ୍ ରିଲେଟେଡ଼୍ ଯାହା ବି ଆଲର୍ଜି ଥିଲା ତାହାକୁ ଦୂର କରିଥିଲେ ଆଉ କେମିତି ବ୍ଲେସିଂସ୍ ଦେଇଥିଲେ, ବିଭୂତି କିପରି ସାହାଯ୍ୟ କରିଥିଲେ ତାହା ମୁଁ କହିଥିଲି। ଯଦି ଆପଣ ସେହି ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ତାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ରଖିଛି। ଆପଣ ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ସେହି ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଆଜି ଏହିପରି ମୁଁ ଗୋଟିଏ ମିରାକଲ୍ଟିଏ କହିବି, ଯାହାକି କମ୍ପ୍ଲିଟଲି ସ୍କିନ୍ ଆଲର୍ଜି ରିଲେଟେଡ଼୍ ହିଁ। ମୋତେ ଲାଗିଲା ଯେ ଆପଣମାନଙ୍କୁ କହିବା ଭଲ ହେବ। ତେବେ ଚାଲନ୍ତୁ, ପ୍ରଥମେ ମିରାକଲ୍ଟା କ'ଣ ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲ୍ଟି ମୁଁ ଷ୍ଟାର୍ଟ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ମିରାକଲ୍ଟା କ'ଣ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ବାବାଙ୍କୁ ସେ ବହୁତ ମାନେ ବହୁତ ବିଶ୍ୱାସ କରୁଥିଲେ ଆଉ ବାବା ମଧ୍ୟ ତାଙ୍କୁ ବହୁତ ବ୍ଲେସିଂସ୍ ଦେଇଛନ୍ତି। ଅନେକ ପ୍ରକାର ମିରାକଲ୍ସ ତାଙ୍କ ଲାଇଫ୍ରେ ବାବା କରିଛନ୍ତି। ତାଙ୍କର ବାହାଘର ଠିକ୍ ହେଲା। ବାହାଘର ଠିକ୍ ହେବା ପରେ ତାଙ୍କୁ ଗୋଟିଏ ଛୋଟ ଅସୁବିଧାଟିଏ ଆସିଥିଲା। ତାହା କ'ଣ ମାନେ ତାଙ୍କର ସ୍କିନ୍ ଆଲର୍ଜି ଷ୍ଟାର୍ଟ ହେଲା ଆଉ ତାହା ବି କେଉଁଠି? ଫେସ୍ରେ। ଆଉ ଅବଭିୟସଲି ଟିକେ ଅଡ଼୍ ଲାଗେ ନା ଯେ ଫେସ୍ ଉପରେ ଏହିପରି ଆଲର୍ଜି ଥିବ ଆଉ ତାହା ବି ବାହାଘର ସମୟରେ ଯଦି ରହିବ, ତାହେଲେ ଭଲ ଲାଗେନି। ସେଥିପାଇଁ ମ୍ୟାମ୍ କ'ଣ କଲେ, ଇଭେନ୍ ଦୋ ସେ ବାବାଙ୍କୁ ବହୁତ ବିଶ୍ୱାସ କରନ୍ତି, ଷ୍ଟିଲ୍ ସେ ଡକ୍ଟରଙ୍କ ପାଖକୁ ଗଲେ, ବହୁତ ପ୍ରକାର ମେଡ଼ିସିନ୍ସ ନେଲେ, ଅଏଣ୍ଟମେଣ୍ଟସ୍ ବହୁତ ଆପ୍ଲାଏ କଲେ, ଏତେ ପ୍ରକାର ପ୍ରିକସନ୍ସ ନେଲେ, କେୟାର କଲେ, କିନ୍ତୁ ତାଙ୍କର ଅସୁବିଧାଟା ଦୂର ହେଲାନି। ସେ ଫାଇନାଲି ହତାଶ ହେଇଗଲେ, ପୁରାପୁରି ପେସେନ୍ସ ହରାଇଲେ। ଆଉ ଏପଟେ ବାହାଘର ଡେଟ୍ ମଧ୍ୟ ପାଖେଇ ଆସୁଛି, ତାହେଲେ ସେ କ'ଣ କରିବେ? ସେ ବହୁତ ୱରି ହେଇଗଲେ, ବହୁତ ବ୍ୟସ୍ତ ହେଇଗଲେ। ସେଥିପାଇଁ ସେ ବାବାଙ୍କୁ ଡାକିଲେ। ଆଉ ବାବାଙ୍କୁ ଡାକିବା ଟାଇମ୍ରେ ଥରେ ସେ ଏତେ ଇମୋସନାଲ୍ ହେଇଗଲେ, ମାନେ ଦିନେ ରାତିରେ ସେ ବହୁତ ମାନେ ବହୁତ କାନ୍ଦିଲେ। ସେ କହିଲେ, "ବାବା, ମୋର କାହିଁକି ଏହିପରି ଅସୁବିଧା ହେଉଛି? ଏଇ ଆଲର୍ଜି ଯାହା ଅଛି ତାହା ସ୍ପ୍ରେଡ଼୍ ହେଉଛି, କମୁନି, କାହିଁକି ଏମିତି ହେଉଛି? କାଇଣ୍ଡଲି ମୋର ସାହାଯ୍ୟ କରନ୍ତୁ।" ଏହିପରି ସେ ବାବାଙ୍କୁ କହିଲେ, ବହୁତ ମାନେ ବହୁତ କାନ୍ଦିଲେ ସେଦିନ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଆମ ବାବା କ'ଣ। ନିଜ ଭକ୍ତ ଯଦି କାନ୍ଦିବେ, ତାହେଲେ ବାବା କ'ଣ ସହିପାରିବେ? ନା, କେବେ ନୁହେଁ। ସେଥିପାଇଁ ବାବା ତାଙ୍କୁ ବ୍ଲେସିଂସ୍ ଦେଲେ। ଆଉ କେମିତି ଦେଲେ? ବାବା ମ୍ୟାମ୍ଙ୍କ ସ୍ୱପ୍ନରେ ଦେଖାଗଲେ ଆଉ କହିଲେ ଯେ ମୁଁ ଅଛି, ଚିନ୍ତା କରନି। ବିଭୂତିକୁ ସବୁଦିନ ସେହି ଜାଗାରେ ଆପ୍ଲାଏ କରିବା ପାଇଁ କହିଲେ। ଆଉ ମ୍ୟାମ୍ ତା ପରଦିନ ସକାଳୁ ଉଠିଲେ, ସେ ନିଜ ସ୍ୱପ୍ନକୁ ରିକଲ୍ କଲେ, ସେ ବାବାଙ୍କୁ ଧନ୍ୟବାଦ ଜଣାଇଲେ। ମ୍ୟାମ୍କୁ ମଧ୍ୟ ଗୋଟିଏ ଭରସା ଆସିଲା ଯେ ହଁ, ବାବା ମୋ ସହିତ ଅଛନ୍ତି ଆଉ ମୋତେ ସାହାଯ୍ୟ କରିବା ପାଇଁ ହିଁ ବାବା ଅଛନ୍ତି, ଏହିପରି ତାଙ୍କୁ ଲାଗିଲା। ସେହି ଦିନଠୁ ସେ ବିଭୂତିକୁ ସେହି ଜାଗାରେ ଆପ୍ଲାଏ କଲେ ଆଉ ଟିକେ ପାଣିରେ ମିଶାଇକି ପିଇବା ମଧ୍ୟ ଷ୍ଟାର୍ଟ କଲେ। ପୁରାପୁରି ଭାର ବାବାଙ୍କ ଉପରେ ରଖିଲେ। ସେ କମ୍ପ୍ଲିଟଲି ବାବାଙ୍କ ସମ୍ମୁଖରେ ସରେଣ୍ଡର କଲେ। ଦର୍ଶକ ବନ୍ଧୁ, ବହୁତ କମ୍ ସମୟରେ ତାଙ୍କର ଯାହା ବି ଆଲର୍ଜି ଥିଲା ତାହା ପୁରାପୁରି କମିଗଲା ଆଉ ତାଙ୍କ ଫେସ୍ ଏବେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସେ ତାଙ୍କର ଯାହା ବି ଅସୁବିଧାଟା ଥିଲା ତାହା ପୁରାପୁରି ଠିକ୍ ହେଇଗଲା। ସେ ବହୁତ ଖୁସି ହେଇଗଲେ, ବାବାଙ୍କୁ ଧନ୍ୟବାଦ ଜଣାଇଲେ। ଦର୍ଶକ ବନ୍ଧୁ, ତାହେଲେ କ'ଣ କହୁଛନ୍ତି? ବାବା ଆମ ସହିତ ଅଛନ୍ତି ନା? ନିଶ୍ଚୟ ଅଛନ୍ତି। ଯଦି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଡେଇଲି ବିଭୂତିକୁ ଆପଣମାନେ ମଧ୍ୟ ଟିକେ ପାଣିରେ ମିଶାଇକି ପିଇପାରିବେ। ଯଦି କିଛି ଅସୁବିଧା ନଥିଲେ ମଧ୍ୟ ଆମକୁ ଫିଟ୍ ଆଣ୍ଡ ଫାଇନ୍ ରଖିବ ଆମ ବିଭୂତି। ଦର୍ଶକ ବନ୍ଧୁ, ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ଏବଂ ସୁନ୍ଦର ମିରାକଲ୍ ସହିତ। ଓମ୍ ସାଇରାମ।